ରାୟଗଡ଼ା ଜିଲ୍ଲାର ପ୍ରମୁଖ କାଗଜକଳ ଜେକେ ପେପର ମିଲ୍। ଜେକେ କାଗଜକଳ ବହୁ ବର୍ଷ ହେଲା ସାନ ଚାନ୍ଦିରୀ ନିକଟରେ ନାଗାବଳୀ ନଦୀ ଉପରେ ଆଡ଼ିବନ୍ଧ ବାନ୍ଧି ନଦୀର ସମସ୍ତ ପାଣି ନିଜର କମ୍ପାନୀ କାର୍ଯ୍ୟରେ ଓ ନିଜର କର୍ମଚାରୀଙ୍କ କାର୍ଯ୍ୟରେ ଲଗାଉଛି, ଯାହାଫଳରେ ନଦୀର ତଳମୁଣ୍ଡରେ ବସବାସ କରୁଥିବା ଲୋକେ ପାଣି ଟୋପାଏ ପାଇପାରୁନାହାନ୍ତି। ଏହା ସହ ଉକ୍ତ ନଦୀରେ ଜେକେ କାଗଜକଳ ତାର କେମିକାଲ ପାଣି ଛାଡ଼ିବା ଦ୍ୱାରା ନଦୀ ତଳ ଅଞ୍ଚଳରେ ଲୋକେ ଉକ୍ତ ପାଣି ବ୍ୟବହାର କରି ଚର୍ମ ରୋଗରେ ପୀଡ଼ିତ ହେବା ସହ ଅନେକ ମାରାତ୍ମକ ରୋଗରେ ପଡ଼ି ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏନେଇ ନଦୀ ତଳିଆ ଅଞ୍ଚଳର ଲୋକେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକାଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ବିଧାୟକ ଶ୍ରୀ କାଡ୍ରାକା ଉକ୍ତ ଅଞ୍ଚଳ ପରିଦର୍ଶନ କରି ଦେଖିବାକୁ ପାଇଲେ ଯେ ପ୍ରକୃତରେ ଜେକେ କାଗଜକଳ ଆଡ଼ିବନ୍ଧ ବାନ୍ଧି ନଦୀର ସବୁ ପାଣିକୁ ନିଜ କାର୍ଯ୍ୟରେ ଲଗାଉଛି। ଏହାପରେ ବିଧାୟକ ଶ୍ରୀ କାଡ୍ରାକା ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି କି ଜେକେ କାଗଜ କଳକୁ ଆଡ଼ିବନ୍ଧ ଭାଙ୍ଗିବା ନେଇ ସୂଚନା ପ୍ରଦାନ କରିବା ସହ ଚଳିତ ବିଧାନସଭାରେ ଏନେଇ ସ୍ୱର ଉଠାଇଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉକ୍ତ ଆଡ଼ିବନ୍ଧ ଭାଙ୍ଗିବା ପାଇଁ ଜେକେ କାଗଜ କଳକୁ ନିର୍ଦ୍ଦେଶ ଦିଆଯିବ। ବିଧାୟକ ଶ୍ରୀ କାଡ୍ରାକା ଯଦି ଆଗାମୀ ଦିନରେ ଉକ୍ତ ଆଡ଼ିବନ୍ଧ ନ ଭାଙ୍ଗେ, ତାହେଲେ ନଦୀ ତଳିଆ ଅଞ୍ଚଳର ଲୋକଙ୍କ ସହିତ ମିଶି ଉକ୍ତ ଆଡ଼ିବନ୍ଧକୁ ଜୋର ଜବରଦସ୍ତ ଭଙ୍ଗାଯିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।